ଆମେ ଆସିକି ପହଞ୍ଚି ସାରିଛୁ ଫେରୱେଲ୍ର। ଆଉ ଫେରୱେଲ୍ର ବ୍ଲଗ୍ ଆପଣମାନେ ଦେଖି ସାରିଥିବେ। ତ ଆଜି ଆମେ ବର୍ତ୍ତମାନ ବାହାରିକି ଯାଉଛୁ 4ଟା ବେଳେ ନଈକୁ। ନଈ ମିନ୍ସ ପାଖରେ ଗୋଟେ ଏଇଠି ରାୟଗଡ଼ାର ଗୋଟେ ପାଖରେ ଜାଗା ଅଛି।
ରାୟଗଡ଼ା ନୁହେଁ, ଗୁଣୁପୁର।
ସରି, ରାୟଗଡ଼ା ବି ନୁହେଁ ଭାଇ, ଗୁଣୁପୁର। ଗୁଣୁପୁର ପାଖରେ ଗୋଟେ ନଈ ଅଛି। କ'ଣ କରିବା ଭାଇ, ବୁଲିବା ପାଇଁ ଜାଗା ମିଳେ। ଆଉ ତ ଭାଇ, ଆମର ବର୍ତ୍ତମାନ ଦଳ ପୁରା ଚାଲିଲେ ସମସ୍ତେ ହେଲା, ଏପଟ ଦଳ ଏପଟ ଦଳ, ଆମେ ସବୁ ଚାଲିଲୁ ସେ ନୂଆ ଜାଗା। ଏ ଶୋଭନ, ସେ ଜାଗା ନାଁଟା କ'ଣ?
ବଂଶଧାରା ନଦୀ।
ବଂଶଧାରା ନଦୀ ଗୁଣୁପୁରରେ ଅଛି ଏଇଟା। ମୁଁ ବି ଦେଖିନି, ନୂଆ ଜାଗା। ସେ ଯାଇଛି ଆଗରୁ, ସେମାନେ ଯାଇଛନ୍ତି, ସେମାନେ ଦେଖିକି ଆସିଛନ୍ତି।
यहाँ पर आप लोग देख सकते हो। Lucky the most handsome stylish.
ଆଉ ସିଏ ତ ଆମର ଲିଡର ଆଗରେ ଚାଲିଛି, ଆଉ ସେ ଲିଡର ଆଗରେ ଚାଲିଛି। ଏ ଭାଇ, ଧୀରେ ଚାଲେ। ତ ଏବେ ଯିବା, ଦେଖିବା, ଅଟୋ ଧରିକି ଯିବା ଆଉ ନଈ ପାଖକୁ ଯିବା, ଦେଖିବା, ବୁଲି ଆସିବା କ'ଣ ଅଛି କ'ଣ ନାହିଁ। ଏଇଠୁ କେତେ ବାଟ ସମାନ ନଈଟା?
ଏଠୁ ଆପ୍ରୋକ୍ସ 6 to 8 kilometer.
6ରୁ 7-8 kilometre ଏଇଠୁ ହେବ। ଆଉ ଅଟୋରେ ଯିବା, ଯାଇକି ବୁଲିକି ଆସିବା। ଜାଗାଟା ଭଲ ଜାଗା, ସନସେଟ୍ ପାଇଁ ଭଲ ଜାଗା ନାଇଁ, ସନସେଟ୍ ପଏଣ୍ଟଟା ସେଇଟା ସନସେଟ୍ ପାଇଁ ଭଲ ଜାଗା ଯେତିକି।
ସନସେଟ୍ ପାଇଁ ବଢ଼ିଆ।
ତ ଏଇ ବ୍ଲଗ୍ଟା ମୋର ଫ୍ରେସର ବ୍ଲଗ୍ ପରେ ଆସିବ ଏଇ ବ୍ଲଗ୍ଟା। ତ ଆପଣମାନେ ଦେଖନ୍ତୁ, ଯଦି ଭଲ ଲାଗିବ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ ନିହାତି କରନ୍ତୁ। ତ ଏବେ ଯିବା ଭାଇ, ଅଟୋରେ ଯିବା। କ'ଣ କହୁଛୁ?
ହଁ।
ଭଲ ଲାଗୁଛି ତ ଶୋଭନ? How's you feeling?
Feeling so happy.
ଭାଇ, ଏଇ ତ ଜୀବନ, ଆଉ କ'ଣ? ଷ୍ଟୁଡେଣ୍ଟ ଲାଇଫ୍ ଏନ୍ଜୟ କରିବାକୁ ମିଳୁଛି, ବଡ଼ କଥା, ଆଉ କ'ଣ?
ଏଇ ଆମର ହଉଛି ମେନ୍ ଟୋକା।
ମେନ୍ ଟୋକା, ମେନ୍ ଟୋକା।
ମେନ୍ ଟୋକା, ମେନ୍ ଲିଡର, ଟିମ୍ ଲିଡର।
ଲାଜକୁଳା ଟୋକାଟା, ଭାରି ଲାଜୁଆଟା।
ଲାଜଟା କିନ୍ତୁ ଝିଅ ପିଲାଙ୍କ ପାଖରେ ଲାଜିବ।
ପିଲାଟା କାଇଁ ମେଜି ନା ନା ଭାଇ, ଆମର ଭାରି ଲାଜକୁଳା ଟିକେ। ଯିବା, ପହଞ୍ଚିବା, ପହଞ୍ଚିକି ଆମେ ଆପଣଙ୍କ ସହିତ କଥା ହେବା। ବର୍ତ୍ତମାନ ଆମେ ପହଞ୍ଚି ସାରିଛୁ, ଆଉ ସିଡ଼ି ଅଛି, ସିଡ଼ିରେ ଓହ୍ଲେଇ ଓହ୍ଲେଇ ଯିବା ଭାଇ ପୁଲ ତଳକୁ। ଜାଗା ନାଁ ହେଉଛି ବଂଶଧାରା ନଦୀ। ଭାଇ, ଧୀରେ ଧୀରେ ଓହ୍ଲେଇ ଯାଇତେ ପଡ଼ିବ, ନହେଲେ ଗୋଡ଼ ବଥା ହେଇଯିବ। ଓ ସବୁ ଆମ ଦଳ ପିଲା ତ ଆଗରେ ଚାଲୁଛନ୍ତି ସବୁ, ଦେଖୁଛ ଆଉ କ'ଣ। ଏ ଭାଇ, ରୁହ ରେ। ବେ, ଏଇଟା ପୁରା ଜଙ୍ଗଲ ଏରିଆ ନା କ'ଣ ବେ? ପୁରା ଜଙ୍ଗଲଟାରେ କି ଜାଗାରେ ଭାଇ। ଚାଲ ଯିବା ଭାଇ। କେତିକି ମଇଁଷି ଛୁଆ ଦେଖ ଭାଇ, ମଇଁଷି ଛୁଆ। ଏ ସୌଭାଗ୍ୟ, ପୁରା ତୋ ଭଳିଆ ଦେଖାଯାଉଛନ୍ତି ରେ।
अरे, कहना क्या चाहते हो?
ଭାଇ, କେତିକି ମଇଁଷି ଛୁଆ ଦେଖ, କେତେ ବଢ଼ିଆ ଦେଖାଯାଉଛନ୍ତି ଭାଇ, ଦେଖ। ଇ କ'ଣ କିରି, କ'ଣ କିରେ? ଇଏ ଅଲଗା ରହିଛନ୍ତି, ଇଏ ଅଲଗା ରହିଛନ୍ତି ଭାଇ। ମଇଁଷି ଛୁଆ ଭାଇ, ଫାର୍ଷ୍ଟ ଟାଇମ୍ ପାଖରୁ ଦେଖିଲି। ଯିବା ଭାଇ ନଈ ଆଡ଼କୁ। ତ ଦେଖ ଭାଇ, ପାହାଡ଼ ଭାଇ, ସିନେରିକ୍ ଭ୍ୟୁ ମାନେ ଆପଣମାନେ ତ ଦେଖିପାରୁଥିବେ। ରାୟଗଡ଼ା ଗୋଟେ ଏମିତି ଜାଗା ଭାଇ, ପ୍ରାକୃତିକ ସୌନ୍ଦର୍ଯ୍ୟରେ ପରିପୂର୍ଣ୍ଣ। ଆଉ ଭାଇ ଦେଖ ଭାଇ, ଭ୍ୟୁ ଦେଖ ଭାଇ, ପାହାଡ଼ ଦେଖ, ଖାଲି ପାହାଡ଼ ଚାରିଆଡ଼େ ଭାଇ। ଭ୍ୟୁ ଭାଇ, ଯେଉଁ ଭଳିଆ ଭ୍ୟୁ ଏଠି ଅଛି ନା, ମୁଁ କ'ଣ କହିବି। ଗ୍ରାଜୁଏସନ୍ ଏଠି କରୁଛି ଭାଇ, MCA graduation ମୁଁ କରୁଛି GIT Gunupur ୟୁନିଭର୍ସିଟିରେ। ଆଉ ଭ୍ୟୁ ତ ଏଠି ଆପଣମାନେ ଦେଖିପାରୁଥିବେ। ଆସିବେ ଯଦି ଏଠି ଟିକେ ଦେଖି ଯାଇକି ଆସିବେ। ଆଉ ଭ୍ୟୁ ଦେଖ ଭାଇ, ଭ୍ୟୁ ଏଇଟା ହେଲା ଭ୍ୟୁ ଭାଇ। ଭାଇ ଦେଖ ଭାଇ, କ'ଣ ଜାଗାଟା ହେଇଛି ରେ ଭାଇ। ଭାଇ, ବଢ଼ିଆ ଜାଗାଟା ଆଣିଛୁ ରେ। ଚପଲ ହାତରେ ଧରିକି ଚାଲିବାକୁ ପଡ଼ିବ କି? ଚପଲ ହାତରେ ଧରିକି ଚାଲିବାକୁ ପଡ଼ିବ ଭାଇ। ଚପଲ ହାତରେ ଧରିକି ଯିବାକୁ ପଡ଼ିବ, ଯେହେତୁ ବାଲି ଅଛି। ନଈ ଭିତରେ ଭାଇ ଆମେ ଚାଲୁଛୁ। ସେମାନେ ଯେଉଁପଟେ ଚାଲୁଛନ୍ତି ସେଇପଟେ ଭାଇ ଯାଇକି ଯିବାକୁ ପଡ଼ିବ। ଦେଖ ଭାଇ, ପୁରା ନଈ ଭାଇ। ଭାଇ, ଭ୍ୟୁ ପୁରା ବଢ଼ିଆ ଭ୍ୟୁ ଆସିଛି ରେ ଭାଇ।
ଏ ଭ୍ୟୁ ଭାଇ ଆମ ସେପଟ ଏରିଆରେ ବହୁତ କମ୍ ମିଳିବ। ଆଉ ନଈ ଜିନିଷଟା ହେଉଛି ଏପଟ ପାହାଡ଼ ଏରିଆରେ ଟିକେ କମ୍ ଦେଖିବାକୁ ମିଳିବ। ଏତେ ବଢ଼ିଆ ଲାଗୁଛି ଭାଇ, କ'ଣ କହିବି। ଏ ହେ, ଦେଖିକି ଯା। ଏ ଭାଇ, କି ପାଣି! ଏ, ଇଏ କ'ଣ? ଇଏ କୋଉ ଗିଲ୍ସ ଭାଇ? ଶସ୍ତା ବିୟର ଗ୍ରିଲ୍ସ ଦେଖ ଭାଇ, ଶସ୍ତା ବିୟର ଗ୍ରିଲ୍ସ। ବେ ଦେଖିକି ଚାଲ ଭାଇ, ଦେଖିକି ଚାଲ।
ବାଡ଼ିଟା ଦିଅ ତାହେଲେ ତମ ପଛରେ ତ।
ଶୋଭନ, ଧୀରେ ଚାଲ ଭାଇ। ଭାଇ, ଷ୍ଟ୍ରଗଲ୍, ଗୋଟେ ଭଲ ଜାଗାକୁ ଯିବା ପାଇଁ, ଫଟୋ ଉଠେଇବା ପାଇଁ ଷ୍ଟ୍ରଗଲ୍।
କଣ ଏଗୁଡ଼ା ବାଜୁଛି ଖାଲି ଗୋଟେ?
ଭାଇ, ଷ୍ଟ୍ରଗଲ୍ ଦେଖିପାରୁଥିବେ। ଆମ ଆଗରେ ଆମକୁ ରାସ୍ତା ଦେଖାଯିବ, ରାସ୍ତା ଦେଖାଉଛନ୍ତି।
ଲିଡର ଦେଖନ୍ତୁ, ଗୋଟେ ଭାକୁର ମାଛ
ଦେଖାଉଛନ୍ତି ରାସ୍ତା।
ଏ ଗଳି ଯାବେ।
I am ready.
ଦେଖି ଚାହିଁ ଚାଲ, ରୋଡି ହବ।
ସଫା ପାଣି ନାଇଁ ରେ।
ଏଇଠି ଆପଣମାନେ ଦେଖିପାରିବେ, ଏଇ ପିଲାଟା ହଉଛି ବିୟର ଗ୍ରିଲ୍ସ ଭାଇ।
ବିୟର ଗ୍ରିଲ୍ସର ଜୋଇଁ ପୁଅ, ବିୟର ଗ୍ରିଲ୍ସ ଜୋଇଁ ପୁଅ। ଭାଇ, ଚାଲିଯିବି ଦେଖୁନ, ପୁରା ଲଙ୍ଗା ବିୟର ଗ୍ରିଲ୍ସ ଭଳିଆ।
ଟିକେ ଖାଲି ସୂର୍ଯ୍ୟଟା ଟିକେ ତଳକୁ ପଳେଇ ଆସିବ।
ଚୋରା ବାଲି ଭର୍ତ୍ତିରେ ଭାଇ। ଏଇଠି ରଖିଲ, ଏ ରଖିଲ ସବୁ ଜିନିଷ। ଭାଇ, ଶସ୍ତା ବେୟର ଗ୍ରିଲ୍ ଯା।
मस्त जोक मारा रे, ये हंस रे हलकट हंस।
ଯା ହଉ ଭାଇ, ରାସ୍ତା ବାହାର କରିଦେଲା। ସେମାନେ ସବୁ ଆସୁଛନ୍ତି ପଛରେ।
ଇଏ ଆମର ଗୋଟେ ରକଷ୍ଟାର।
ହଁ।
ରାଉଡି ବୟ।
ତମ ଭଳିଆ ବିୟର ଗ୍ରିଲ୍ସ କିନ୍ତୁ କିଏ ତ ଭାଇ। ଏଇଠି ଆସି ଆମେ ପହଞ୍ଚି ସାରିଛୁ। ଆଉ ପହଞ୍ଚି ସାରିକି ଆମେ ଜିନିଷପତ୍ର ଏଇଠି ରଖିଦେଇଛୁ ସବୁ ସାଇଜ୍ କରିକି।
ଏ ଦେଖନ୍ତୁ, ମୋ Charge ସରିଗଲା, ସେଥିପାଇଁ ମୁଁ
Hanger. ଭାଇ, ପାୱାର ବ୍ୟାଙ୍କ ଧରିକି ଆଇଛି ଟୋକା। ହଁ, ମାନିବାକୁ ପଡ଼ିବ ଭାଇ। କ'ଣ କରୁଛ ବେ? ବେୟାର ଗ୍ରିଲ୍ସ, ବେୟାର ଗ୍ରିଲ୍ସ, କ'ଣ କରୁଛ? କ'ଣ ଧରିଲୁ?
बाबूराव का स्टाइल है तू ले।
ଆ, ନେଇକି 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 ନେଇକି, କ'ଣ ଧରିଲୁ? ନେଇକି ଜଲ୍ଦି ନେଇକି। ମଛଲି କାଇଁ? ନେଇକି ନେଇକି ନେଇକି। କ'ଣ ଧରିଲା ଗୋଟେ ଭାଇ ଯାଇ ଏତେ ଦୂରକୁ ଯାଇ? ଏ ଭାଇ, ଏ ସତର ମାଛ ଧରିକି ଆଇଛି।
आज रात का डिनर है।
ଭାଇ, ଏ ଯା ହଉ, ପୁରା ବେୟାର ଗ୍ରିଲ୍ସ ଯା ହଉ ଧରିକି ଆଇଛି। ଆଉ ରେଡି। ଆଉ ସିନେରିକ୍ ଭ୍ୟୁ ତ ତମେମାନେ ଦେଖିପାରୁଥିବ, ଦେଖାଯାଉ। ଏ ଭାଇ, ବେୟାର ଗ୍ରିଲ୍ସ ଯାଇ ମାଛ ଧରିକି ଆସିସାରିଲେଣି। ଆଜି ରାତିରେ ଖାଇବ ରୋଷେଇ କରିକି ପାଞ୍ଚ ଜଣ। ଏଇ ବେୟାର ଗ୍ରିଲ୍ସ ହେଇଯାଏ, ବାସ୍ ବାସ୍, କଣ କଲା ସେ? ରେଡି ତ ଭାଇ। ଆମର ବର୍ତ୍ତମାନ ଏଠି ରନିଂ କମ୍ପିଟିସନ୍ ହବ। ଦେଖିପାରୁଥିବେ, ଏଡ଼େ ବଡ଼ ବାଲି ପଡ଼ିଆଟେ ପଡ଼ିଛି। ରନିଂ କମ୍ପିଟିସନ୍ ହବ। ଏଇ ଗୋଟେ ଗାର ଟାଣ। ଏ ଟୋକା, ଗୋଟେ ଗାର ଟାଣ ଏଇଠି, ଗୋଟେ ଗାର ଟାଣ ଏଇଠି। ଗୋଡ଼ ଟାଣ ଦେ, ଗୋଡ଼ ଟାଣ ଦେ।
ଏଇଟା।
ଏଇ, କିଏ ରନିଂ କମ୍ପିଟିସନ୍ କରିବ?
ସବୁ।
ବାସ୍ ବାସ୍, ଗାର ଟାଣ ଦେ, ସିଧା କରିଦେ। ହେଇଗଲା ବା, ହେଇଗଲା, ବାସ୍। ଫିନିସିଂ ଲାଇନ୍ ସେଟା ଖାଲି ପୋତି ଦେ।
ଓ ଭାଇ, ଜଲପରି ବାହାରକୁ ଆସ।
ସେଇଠି ସେଇଠି ସେଇଠି। ଯିଏ ସେଟା ଯାଇକି ଗୋଟେ ରାଉଣ୍ଡ ମାରିକି ଆସିବ। ସେଟା ଯିବ, ଗୋଟେ ରାଉଣ୍ଡ ମାରିକି ଏଇଠି ଆସି ଟଚ୍ କରିବ, ହେଲା?
ଏ ବାଡ଼ିକି ଆସି ଟଚ୍ କରିବ।
ହଁ, ନା, ବାଡ଼ିର ଗୋଟେ ରାଉଣ୍ଡ ମାରିବ, ଏଇଠି ଆସି ପ୍ରଥମେ ଟଚ୍ କରିବ।
ଯିଏ ଟଚ୍ କରିବ ସେ ୱିନର।
ସିଏ ୱିନର ହବ, ହେଲା? ହଉ, ବର୍ତ୍ତମାନ ଆମର ରେସ୍ ଷ୍ଟାର୍ଟ ହବ, ଦେଖାଯାଉ। ରାଉଣ୍ଡ କାଟିବ, ରାଉଣ୍ଡ କାଟିବ, ପୁଣି ଆସିକି ଏଇଟାକୁ ଯିଏ ପ୍ରଥମେ ଟଚ୍ କରିବ ସିଏ ଜିତିଲା।
ଆମେ ସେ
ଏଇଟା ଫିନିସିଂ ଲାଇନ୍, ଏଇଟା ଷ୍ଟାର୍ଟିଂ ଲାଇନ୍, ଏଇଟା ଫିନିସିଂ ଲାଇନ୍, ହେଲା? ଆଉ କିଏ ଯିବ? ତମେ ଯିବ, ରନିଂ କରିବ?
ନା।
ହଉ।
ଆଜ୍ଞା, ମୁଁ
ଆମର କଣ୍ଟେଷ୍ଟାଣ୍ଟ ମାନେ ବର୍ତ୍ତମାନ ରେଡ଼ି। ଗାରକୁ ସମସ୍ତେ ଛୁଅଁ। ଗାର ଗୋଟେ ନା, ଗାର ଉପରେ ଗୋଡ଼ ରଖ ସବୁ।
ବା ସବୁ ଆଉ ଗାର ବାହାରକୁ ଗୋଡ଼ ଯିବନି। ହଉ, ରେଡ଼ି।
ପଛକୁ ପଛକୁ।
ଗାର ଉପରେ ଗୋଡ଼ ରଖ। On your mark, get set, go. ଏ ଭାଇ, ମୁଁ ଗୋ କହିନେ ସେ ପଳେଇଲେଣି ରେ। ଏବେ ସେ ଗାମୁଛା ଖସିଗଲା ରେ। ହଁ, ଦେଖାଯାଉ କିଏ ଜିତୁଛି। ଓ ଶୋଭନ ପୁରା ଉପର ମୁହାଁ ହେଇକି ଦୌଡ଼ିଲା ଏଣ୍ଡ ଶୋଭନ ଜିତିଗଲା। ଏ ଭାଇ, ମୁଁ ତ ଗୋ କହିନାହିଁ, ତମେ ଦୌଡ଼ିଲଣି।
ମୋର ଖସିଗଲା।
ଗାମୁଛା ଖସିଗଲା। ଗାମୁଛା ପିନ୍ଧେ ଏଇ ଅସୁବିଧା, ଖସିଯିବ ସଇଲା।
ଗୋଟେ ଭିଡ଼ିଓ କରିଦିଅ। ଏ ବାଳକ।
लेकिन एक सेकंड।
ଚାରି ଜଣ ରକଷ୍ଟାର।
ବଂଶଧାରା ନଦୀର ମୁଖ୍ୟ ଚାରି ମୁଣ୍ଡି।
ଯାହାଙ୍କର ଗାଇଜ, ଏଇଠି ଦେଖନ୍ତୁ।
ସନ୍ଧ୍ୟାର ସଞ୍ଜ ବୁଡ଼ିବା ସହିତ ପାଣିରେ ପଡୁଥିବା ରଶ୍ମି, ସୂର୍ଯ୍ୟ ରଶ୍ମି କାଚକେନ୍ଦୁ ପରି ଚମକୁଛି। ସେଇ ମଧ୍ୟରେ ଏ ଚାରିଟି ମାଛ ଫଡ଼ ଫଡ଼ ଡେଉଁଛନ୍ତି।
ଚାରୋଟି ହରିଣୀ।
ଚାରୋଟି ହରିଣୀ।
बिल्कुल चुप! हिम्मत कैसे हुई तेरी मुंह?
ये देखिए, गमछा भी खुल गया है उसका।
ଏସ୍।
ए वाह!
ଏସ୍।
हाँ, यस।
ଦର୍ଶକ ବନ୍ଧୁ, ଆପଣମାନେ ଦେଖୁଛନ୍ତି ଦୁନିଆର ପ୍ରଥମତମ ପାଣି ଭିତରେ ହଉଛି ବସ୍ତ୍ର ହରଣ। ଖୋଲିଗଲା ରେ।
ଭାଇ, ସନସେଟ୍ ଏଇଟା ସନସେଟ୍ ଭାଇ, ଦେଖିପାରୁଥିବ ସମସ୍ତେ।
ନାଇଁ, ଦୁଶୁନି।
ଦୁଶୁନି, ପୁରା କ୍ଲିଅର ଦୁଶୁଛି ଭାଇ। ଫୋନ୍ ଦେଖ, ପୁରା କ୍ଲିଅର ଦିଶୁଛି ହେଲା।
ଆଇଫୋନଟା ଆସିନା ପୁରା କ୍ଲିୟର।
ଆଉ କେମିତି ଲାଗିଲା? ସମସ୍ତେ ଆଜି ଗାଧେଇକି ଆଇଲେ ହେଲା। ପ୍ରଥମେ ଆକୁ ଟଣା ହେଲା, ତାପରେ ଆକୁ, ତାପରେ ସେ ଅଟୋମେଟିକ୍ ଗଲେ ନା କ'ଣ? ବେୟାର ଗ୍ରିଲ୍ସ।
ये बड़ी अच्छी बात कही आप।
ଭଲ ଲାଗିଲା ନା ନାଇଁ? ଆଉ ଭାଇ, ଆମେ ବି ଗାଧେଇକି ଆସିସାରିଲୁଣୁ।
ଡର ଛାଡ଼ ଭାଇ।
ହେଲା, ଆମେ ବି ଗାଧେଇକି ଆସିସାରିଲୁଣୁ, ଓଦା ଟିକେ ହେଇକି ଅଛୁ। ଅଟୋ କରିକି ବର୍ତ୍ତମାନ ରୁମ୍ ପାଖକୁ ପଳେଇବା। ଆଉ ରୁମ୍ ପାଖରେ ଯାଇକି ସେଠି ଆଉଥରେ ପୁଣି ଟିକେ ଗାଧେଇବା, କାହିଁକିନା ନଈରେ ଗାଧେଇଛୁ, ସେଠି ଆଉଥରେ ଯାହା ବି ହେଲେ ଭଲ ପାଣିରେ ଗାଧେଇବାକୁ ପଡ଼ିବ। ତ ସେଠି ଗାଧେଇବା। ଏଇ ଦୁଇ ଭାଇଙ୍କର ତ ଗାଧେଇବା ସରୁନି। ଆଉ ସେ ଦୁଇ ଭାଇ ତାଙ୍କର ଆଜି ବୋଧେ ରାତି। ଏ ତମେ କ'ଣ ରାତି ସାରା ଆଜି ରହିବ, ସକାଳେ ଯିବ ନା କ'ଣ କହୁଛ? ହେଁ, ତମେ ଦୁଇ ଜଣ ସକାଳେ ଯିବ ବୋଧେ, ରାତି ସାରା ଗାଧେଇବ।
ଏଇଟା ସିଏ ଜଗିଛି, ମୁଁ ଶୁଖିଲା ଗାମୁଛାଟା ଦେବି।
ଭାଇ, ନଈ ଭିତରେ କୁମ୍ଭୀର ନାହିଁ ଆଟଲିଷ୍ଟ, ସେତିକି ମାନେ ଖୁସି ଲାଗିଲା। ମୁଁ ଶଳା କୁମ୍ଭୀର ଫୁମ୍ଭୀର ଥିବ ଭାଇ, ଚାଲିଗଲା, ସରିଯିବ, ନଷ୍ଟ। ଏଇ ଶୋଭନ, ନଈ ଭିତରେ ତ କୁମ୍ଭୀର ନାହିଁ। ଏ ଶୋଭନ, ଏଇ ନଈ ଭିତରେ ତ କୁମ୍ଭୀର ନାହିଁ।
ନା। ନୋ।
ପାହାଡ଼ ଫାହାଡ଼ ଭିତରେ ଯଦି କୁମ୍ଭୀର ପଳେଇଗଲା?
କୁମ୍ଭୀର ପଳେଇ ଆସିନେ ଆମର ପ୍ରଥମେ ବିୟର ଗ୍ରିଲ୍ସକୁ ଧରିବ ସିଏ।
ଆଗେ କୁମ୍ଭୀର ଆଇଲେ ବିୟର ଗ୍ରିଲ୍ସକୁ ଧରିବ ଫାଇନାଲ। କିନ୍ତୁ କୁମ୍ଭୀର ନାହିଁ।
ଏତେ ଟେନସନ୍ ନୁହଁ ଆମେ। ଆଉ ବର୍ତ୍ତମାନ ବାହାରିବା, ସନ୍ଧ୍ୟା ହେଲାଣି, ସବୁ ଦେଖିପାରୁଥିବ। ବର୍ତ୍ତମାନ ବାହାରିବା, ରୁମ୍କୁ ଯିବା। ଜାଗା ଆପଣମାନଙ୍କୁ କେମିତି ଲାଗିଲା ଦେଖିକି କମେଣ୍ଟ ବକ୍ସରେ ନିଶ୍ଚୟ ଜଣାନ୍ତୁ। ଏଇଟା ହେଲା ବ୍ରିଜ୍, ଏଇଟା ହେଲା ନଈ ପଠା। ଏବେ ଆପଣମାନଙ୍କୁ କ୍ଲିଅରଲି ଦେଖାହେଉଥିବ ଜାଗାଟା, ଜାଗାର ସିନେରୀ ଭ୍ୟୁଟା ଆପଣମାନେ ଦେଖିପାରୁଥିବେ। ଆଉ ଚାରିଆଡ଼େ ଭାଇ ପାହାଡ଼, ଚାରିଆଡ଼େ ଭାଇ ପାହାଡ଼।
ଭାଇ, ସେଠି ଯାଇ ଉପରେ ପିନ୍ଧିବା ଚାଲ, ଗାମୁଛା ପିନ୍ଧି ଚାଲ, ପଳେଇ ଯିବା।
ତ ବର୍ତ୍ତମାନ ଆମେ ଏଠି ଜାଗାରୁ ବାହାରିବୁ। ଯେହେତୁ ନଈର ପାଣି ପଡ଼ିଲାଣି, ଆମେ ବର୍ତ୍ତମାନ ବାହାରିବୁ ସେ ତୁଠ ପାଖକୁ। ସେଠି ପୁଣି ଯିବା, ଯେମିତି ଆସିଥିଲେ ସେମିତି ଯିବା, ଦେଖିବା ରୁମକୁ ପହଞ୍ଚିବା।
ତା ଭିତରେ ଯାଇ ଗୋଡ଼ ଗଳେଇ।